ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ପନିର୍। ଆଉ ଘରେ କେମିତି ଆମେ ପୁରା ସହଜରେ ପନିର୍ ବନେଇ ପାରିବା, ମୁଁ ଆପଣଙ୍କୁ ଏଠି ଛୋଟିଆ ଛୋଟିଆ ଟ୍ରିକ୍ ବତେଇବି। ଆପଣ ସେଇଟା ଫଲୋ କଲେ ଆପଣଙ୍କ ପନିର୍ ବି ଯେତେବେଳେ ବନେଇବେ ବହୁତ ବଢ଼ିଆ ବନେଇବ। ଆଉ ଦେଖନ୍ତୁ, ଏଇଠି ମୁଁ 3 ଲିଟର କ୍ଷୀର ନେଇଛି। ଆକୁ ପ୍ରଥମେ ଗରମ କରିବା ଭଲସେ ଆଉ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ କ୍ଷୀର ଆଣିବେ ସେଇଟା ଫୁଲ୍ ଫ୍ୟାଟ୍ ମିଲ୍କ ହେଇଥିବ। ଆଉ ଯଦି ପ୍ୟାକେଟ୍ କ୍ଷୀର ଆଣୁଛନ୍ତି ସେଇଟା ବି ଦେଖିକି ଆଣିବେ, ଫୁଲ୍ ଫ୍ୟାଟ୍ ମିଲ୍କ ଆଉ ଫ୍ରେଶ୍ କ୍ଷୀର ହିଁ ଆଣିବେ। ତାପରେ ଏକ୍ସପାୟାର ଡେଟ୍ ବି ଥିବ, ଆଉ ଏକ୍ସପାୟାର ଡେଟ୍ ପଳେଇଲେ ଆମ ପନିରଟା ଭଲ ହେଇନଥାଏ, ସେଥିପାଇଁ ଦେଖିକି ଆଣିବେ। ଆପଣମାନେ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକିନା ମୁଁ ବହୁତ ସାରା ଟ୍ରିକ୍ ବତେଇବି ଆପଣଙ୍କୁ। ସେଥିପାଇଁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେବେଳେ କ'ଣ ମୁଁ କହୁଛି ସେଇଟା ଆପଣ ଫଲୋ କଲେ ଆପଣଙ୍କ ପନିର୍ ବି ବହୁତ ବଢ଼ିଆ ପୁରା ସଫ୍ଟ ବନିବ, ମାର୍କେଟ ଠାରୁ ବି ଆମର ବହୁତ ବଢ଼ିଆ ପନିର୍ ବନିବ। ତ ଏଇଠି ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆଉ ଏଇଠି ମୋ ପାଖରେ ଛେନା ପାଣି ଥିଲା, ତ ସେଇଥିରେ ମୁଁ ଏଇଠି ଛେନା ଛିଣ୍ଡଉଛି। ଯଦି ଆପଣ ଲେମ୍ବୁ ନେଉଛନ୍ତି ନେଇପାରିବେ, ନାଇଁ ତ ଭିନେଗାର ବି ବଢ଼ିଆ ଛେନା ଆମର ହେବ। ଯଦି ଲେମ୍ବୁ ନେବେ ମାନେ ପରଫେକ୍ଟ ମେଜରମେଣ୍ଟ ହିସାବରେ ନେବେ, ଅଧିକା ନେବେନି। ଏଇଠି ଧର ମୁଁ ଏଇଠି 3 ଲିଟର ନେଇଛି, ତ 3 ଚାମଚ ହିଁ ଲେମ୍ବୁ, ତା ସାଙ୍ଗରେ ଆମେ ପାଣି ମିଶେଇକି ନେବା, 1.5 କପ୍ 2 କପ୍ ପାଖାପାଖି ପାଣି ମିଶେଇକି ନେବା। ଆଉ ଏକାଥରେ ଆପଣ ଏମିତି ପକେଇ ଦେବେନି, ଏମିତି ଅଳ୍ପ ଅଳ୍ପ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଅଳ୍ପ ଅଳ୍ପ କରି ପକେଇବେ। ତାପରେ ଏମିତି ଆସ୍ତେ ଆସ୍ତେ ଏମିତି ଗୋଳେଇକି ଛେନା ଛିଣ୍ଡେଇବେ। ଆଉ ଏକାଥରେ ପକେଇଦେଲେ କ'ଣ ହେବ ନା ଆମର ଛେନାଟା ମାନେ ଜଲ୍ଦି ଛିଣ୍ଡିଯିବ, ପ୍ଲସ୍ ସେଇଟା ଟାଣ ବି ହେଇଯିବ, ସେଇଟା ଭଲ ଲାଗିନଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ମାନେ ଅଳ୍ପ ଅଳ୍ପ କରି ପକେଇବେ। ଯାହା ବି ନିଅନ୍ତୁ ଆପଣ ଛେନା ଛିଣ୍ଡେଇବା ପାଇଁ ତିନିଟା ଭିତରୁ, ତ ପରଫେକ୍ଟ ମେଜରମେଣ୍ଟ ହିସାବରେ ପକାଇବେ, ନାହିଁ ତ ଅଧିକା ପକାଇଲେ ଟାଣ ହେଇଯିବ କି ଏକା ସାଙ୍ଗରେ ପକାଇଲେ ବି ଭଲ ହେଇନଥାଏ। ତ ଆଉ ଗୋଟେ କଥା ଆପଣଙ୍କୁ କହିବି କି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି। ଆପଣ ଯଦି ନ କରିବେ ତ ଛେନା ଛିଣ୍ଡି ସାରିବ ତ ଆପଣ ଇମିଡ଼ିଏଟଲି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ସେମିତି ବି କଲେ ହେବ। ସାଙ୍ଗେ ସାଙ୍ଗେ କିଛି କୋଲ୍ଡ ୱାଟର୍ କି ଆଇସ୍ କ୍ୟୁବ୍ ପକାଇଦେବେ, ଛେନାଟା ପୁରା ବଢ଼ିଆ ରହିଥାଏ। ଆଉ ଯଦି ନ ଛାଣି ପାରୁଛନ୍ତି ସାଙ୍ଗେ ସାଙ୍ଗେ, ସେଥିପାଇଁ ତ ମୁଁ ତ ଏଠି ସାଙ୍ଗେ ସାଙ୍ଗେ ଏଠି ଛାଣି ନେବି ଗୋଟେ କପଡ଼ା। ଏଠି ଦେଖନ୍ତୁ, ପୁରା ବଢ଼ିଆ ଆମର ଛେନା ଏଠି ହେଇଗଲାଣି। ତ ମୁଁ ଏଠି ଯାଉ ଛାଣି ନେବି। ଏମିତି ମସଲିନ୍ କପଡ଼ା ତ ସମସ୍ତଙ୍କର ଆଭେଲେବୁଲ୍ ଥିବ, ତ ଏମିତି କପଡ଼ାରେ କ'ଣ କରିବେ ନା ଛେନାକୁ ଏମିତି ଛାଣି ନେବେ। ତାପରେ ନର୍ମାଲ୍ ପାଣି ଏମିତି ପକାଇଦେବେ। 4ରୁ 5 ଥର ମୁଁ ଏଇଠି ତାକୁ ଧୋଇବି। ଧୋଇଲେ କ'ଣ ହେବ ନା ଆମର ଯେଉଁ ଛେନାର ତାର ଖଟା ଅଂଶଟା, ଯେଉଁ ଆମେ ଯେଉଁ ଛିଣ୍ଡେଇଛେ ଛେନାଟାକୁ, ଖଟା ଅଂଶଟା ସେଇଟା ବାହାରିଯିବ। ତ ସେଥିପାଇଁ ତାକୁ ଏବେ ଭଲ ଭାବରେ ମୁଁ ତାକୁ ଧୋଇଦେବି। ତାପରେ ତାକୁ ଏମିତି ଦେଖନ୍ତୁ, ଟିକେ ତାକୁ ଏମିତି ବନ୍ଦ କରିଦେବା। ସବୁ ମୁଁ ଏକାଥରେ ଆଣିକି ଏମିତି ବନ୍ଦ କରିକି ସ୍କୁଇଜ୍ କରିଦେବା ତାକୁ ଆମେ। ଏକ୍ସେସ୍ ଯେମିତି ଆମର ଛେନା ପାଣି ଯେମିତି କିଛି ରହିବନି, ସେଇଟା ଧ୍ୟାନ ଦେବା, ନାହିଁ ତ ଆମର ଛେନାଟା ସେଇଟା ଭଲ ହେଇନଥାଏ। ଛେନା ପାଣି ଅଧିକା ଯଦି ରହିବ, ଆପଣ ଯେକୌଣସି ଆପଣ କରିବେ, ଯାହା ବି ଆଇଟମ୍ କରିବେ, ସେଇଟା ଫିଟି ଯାଇଥାଏ। ଦେଖିଥିବେ କେତେ ଜାଗାରେ ଫିଟି ଯାଇଥାଏ। ଆପଣ କ'ଣ ପାଇଁ ଫିଟୁଛି? ତ ଏଇ ପ୍ରୋବ୍ଲେମ୍ ଯଦି ଆମର ଲୋ ଫ୍ୟାଟ୍ ମିଲ୍କ ହେଇଥିବ, ନାହିଁ ତ ଏମିତି ଛେନା ପାଣି ଅଧିକା ରହିଯିବ, ତ ଆମର ପନିରଟା ଭଲ ହେଇନଥାଏ। ସେଥିପାଇଁ ପକଉ ପକଉ ଛେନାଟା ଫିଟି ଯାଇଥାଏ ପନିରଟା। ତ ଏଇଠି ଦେଖନ୍ତୁ ଛେନା ପାଣି କେତେ ଏଇଠି, ତାକୁ ବି ମୁଁ ରଖିବି। ଆଉ ଏଇ ପାଣିକୁ ଆପଣ ୱେଷ୍ଟ କରିବେନି। ଆପଣ ଏଇ ଛେନା ପାଣିରେ ଅଟା ଚକଟିକି ରୁଟି ବନେଇ ପାରିବେ, ବହୁତ ହେଲ୍ଦି ହେଇଥାଏ। ଆଉ କେବେ ୱେଷ୍ଟ କରିବେନି। ନେକ୍ସଟ ଟାଇମ୍ ବି ଆପଣ ଯଦି ଚାହିଁବେ ବି ପୁଣି ପନିର ବନେଇବାର ଅଛି, ଏଇ ଛେନା ପାଣି ବି ଆରାମସେ ଆପଣ ନେଇକି କରିପାରିବେ। ତ ଏଇଠି ଆଉ ଗୋଟେ ମୁଁ କପଡ଼ାରେ ତାକୁ ଗୁଡ଼େଇ ଦେଲି। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟିଏ ଛୋଟିଆ ଶିଳଟେ ଥିଲା, ତ ମୁଁ ରଖିଦେଉଛି। ତ ଆକୁ ଆମେ ଏବେ 30ରୁ 35 ମିନିଟ୍ ଛାଡ଼ିଦେବା ସେଟ୍ ପାଇଁ। ତ ଏଠି ଦେଖନ୍ତୁ, ହେଇଗଲା ଆମର 35 ମିନିଟ୍। ତ ଚାଲନ୍ତୁ ଏବେ ଚେକ୍ କରିନେବା। ଆପଣ ଯେକୌଣସି ହେଭି ଜିନିଷ ରଖିପାରିବେ, ଶିଳ ପୁଆ ହେଉ କି ଏମିତି ଛୋଟ ଶିଳ ଥିବ କି ଯାହା ବି ପାଣି ଧର ଗୋଟେ ଜାଗାରେ ନେଇକି, ମାନେ ଟପ୍ରେ ନେଇକି ତାପରେ ରଖିପାରିବେ। ଆମକୁ ଖାଲି ପନିର ସେଟ୍ ପାଇଁ ଦରକାର। ତ ଏଠି ଦେଖନ୍ତୁ କେତେ ବଢ଼ିଆ ପନିର ହେଇଛି। ଦେଖନ୍ତୁ କେତେ ବଢ଼ିଆ ପୁରା ସଫ୍ଟ ସଫ୍ଟ ପନିର। ଏଇଠି ଆପଣଙ୍କୁ ମୁଁ କଟ୍ ଲଗେଇକି ଦେଖାଉଛି। ଦେଖନ୍ତୁ କେତେ ଆରାମସେ ପୁରା କଟ୍ ଲାଗୁଛି। ଦେଖନ୍ତୁ ପୁରା ନରମ। ଆପଣ ବି ଏମିତି ପୁରା ପନିର ଏମିତି ବନେଇ ପାରିବେ ଯଦି ଆପଣ ଏଇ ଟ୍ରିକ୍ ଗୁଡ଼ା ଫଲୋ କରିବେ। ତ ଫାଷ୍ଟ ହେଲା କ'ଣ ନା ଆମେ ପୁରା ଫୁଲ୍ ଫ୍ୟାଟ୍ ମିଲ୍କ, ଫ୍ରେଶ୍ ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିବା। ତାପରେ ଏକ୍ସପାୟାର ଡେଟ୍ ଯାଇନଥିବ ଯଦି ପ୍ୟାକେଟ୍ କ୍ଷୀର ଆଣୁଥିବେ, ଆଉ ଲେମନ୍ ଜୁସ୍ ଯାହା ବି ଆପଣ ଛେନା ଛିଣ୍ଡାଇବା ପାଇଁ ୟୁଜ୍ କରୁଥିବେ, ସେଇଟା ମାନେ ପ୍ରପର୍ ମେଜରମେଣ୍ଟରେ ନେବେ, ଅଧିକା ନେବେନି। ଆଉ ଗୋଟେ କଥା ହେଲା, ପନିରଟା ଆମର ଯେତେବେଳେ ଛେନାଟା ଛିଣ୍ଡି ସାରିଥିବ ତ ଇମିଡ଼ିଏଟଲି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, ନାଇଁ ତ ସେ ପୁରା ଟାଣ ହେଇଯିବ, ପନିରଟା ପୁରା ରବରି ଲାଗିବ, ସେଇଟା ଭଲ ଲାଗିନଥାଏ। ଆଉ ଲାଷ୍ଟ ହେଲା ଯେଉଁ ଛେନା ହେଇସାରିଲା ପରେ ତା ପାଣି ଗୁଡ଼ା ଯେଉଁ ଡ୍ରେନ୍ କରିବେ, ତ ଛେନା ପାଣି ସେଇଟା ଟିକେ ଭଲସେ ସ୍କୁଇଜ୍ କରିନେବେ ପାଣି ନର୍ମାଲ୍ ୱାଟର୍ ପକାଇକି, ତ ଛେନାଟା ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଅଧା ପନିର୍ କାଟିକି ଆପଣଙ୍କୁ ଦେଖିଲି। ଏଇଠି ତ ପାଖାପାଖି ମୋର 750 ଗ୍ରାମର ପନିର୍ ହେଇଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ପନିର୍, ଘରେ ଆମେ କେତେ ଆରାମସେ ଆଉ ସହଜରେ ପୁରା ଆମେ ବନେଇ ପାରୁଛେ। ତ ଏଇଠି ଆପଣଙ୍କୁ ମୁଁ ଗୋଟେ ପ୍ରେସ୍ କରି ଦେଖନ୍ତୁ, କେତେ ନରମ ପନିର୍, ଦେଖୁଛନ୍ତି ନା? ତ ଆପଣମାନେ ଏଇ ଟ୍ରିକ୍ ଫଲୋ କରି ଏମିତି ପନିର୍ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.